ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ କ୍ୟାଲସିୟମର ସମ୍ପୂର୍ଣ୍ଣ ବିବରଣୀ ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି କ୍ୟାଲସିୟମର ସମ୍ପୂର୍ଣ୍ଣ ବିବରଣୀରେ ଆଜି ଆମେ କ'ଣ ସବୁ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା କି କ୍ୟାଲସିୟମର ଡେଫିସିଏନ୍ସି କେତେ ପ୍ରକାର ହୋଇଥାଏ। କ୍ୟାଲସିୟମର ଡେଫିସିଏନ୍ସି ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଡାଇଟରୀ କ୍ୟାଲସିୟମ ଡେଫିସିଏନ୍ସି, ଆଉ ଗୋଟେ ହେଉଛି ହାଇପୋକ୍ୟାଲସେମିଆ। ଡାଇଟରୀ କ୍ୟାଲସିୟମ ଡେଫିସିଏନ୍ସି କେତେବେଳେ ହୁଏ? ଯେତେବେଳେ ଆମେ ଯାହା ଖାଦ୍ୟ ଖାଉଛେ, ସେଥିରେ ଆମ ଶରୀରକୁ ଠିକ୍ ମାତ୍ରାରେ କ୍ୟାଲସିୟମ ମିଳିନଥାଏ, ସେତେବେଳେ ଆମକୁ ଡାଇଟରୀ କ୍ୟାଲସିୟମ ଡେଫିସିଏନ୍ସି ହୋଇଥାଏ। କିନ୍ତୁ ହାଇପର କ୍ୟାଲସେମିଆ ହୋଇଥାଏ ଯେତେବେଳେ ଆମେ ଅଧିକାରୁ ଅଧିକା ମାତ୍ରାରେ ଔଷଧ ଖାଇବା, ତାହେଲେ ଆମକୁ ହାଇପର କ୍ୟାଲସେମିଆ ହୋଇଥାଏ। ଏବଂ ଡାଇଟରୀ କ୍ୟାଲସିୟମ ଡେଫିସିଏନ୍ସି ଆମ ହାଡ଼କୁ ଡାଇରେକ୍ଟ ଆଫେକ୍ଟ କରିଥାଏ, କିନ୍ତୁ ହାଇପୋକ୍ୟାଲସେମିଆ ଆମ ବ୍ଲଡ଼ ଷ୍ଟ୍ରିମ୍କୁ ଆଫେକ୍ଟ କରିଥାଏ। ତ ଏବେ ଜାଣିବା କି କ୍ୟାଲସିୟମର ଡେଫିସିଏନ୍ସି ହେବାର କ'ଣ ସବୁ କାରଣ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ଭିଟାମିନ୍ ଡି, ଫସ୍ଫରସ୍, ମ୍ୟାଗ୍ନେସିୟମର ଡେଫିସିଏନ୍ସି ରହିବ, ତାହେଲେ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ନହେଲେ ମହିଳା କିମ୍ବା ଝିଅମାନଙ୍କର ଯଦି ମେନୋପଜ୍ ହେଇସାରିଛି କିମ୍ବା ହେବାର ଅଛି, ତାହେଲେ ସେମାନଙ୍କର ମଧ୍ୟ କ୍ୟାଲସିୟମର ଡେଫିସିଏନ୍ସି। ନହେଲେ ଯଦି ଆପଣ କିଡ଼ନୀ ଖରାପ ଅଛି କିମ୍ବା କିଡ଼ନୀ ଫେଲିଓର ହୋଇସାରିଛି, ତାହେଲେ ମଧ୍ୟ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ନହେଲେ ଆପଣଙ୍କର ଯଦି ବୟସ ବଢ଼ୁଛି, ଆପଣ ଯଦି 40 ବର୍ଷଠୁ ଅଧିକା କିମ୍ବା 50 ବର୍ଷଠୁ ଅଧିକା, ତାହେଲେ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ତା ସହିତ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଫ୍ୟାଟ୍, ପ୍ରୋଟିନ୍ ଏବଂ ଚିନି ଜାତୀୟ ଜିନିଷ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ଏବେ ଆମେ ଜାଣିବା କି କ୍ୟାଲସିୟମର ଡେଫିସିଏନ୍ସି ଯଦି ହୋଇଛି, ତାହେଲେ ଆମର କ'ଣ ସବୁ ସିମ୍ପଟମ୍ସ ଦେଖାଯାଇଥାଏ। ତ ପ୍ରଥମ ସିମ୍ପଟମ୍ ହେଉଛି, ଯଦି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହେବ, ତାହେଲେ ଆପଣଙ୍କ ତ୍ୱଚା ଶୁଖି ଯାଇଥାଏ, ଯେଉଁଟାକୁ ଆମେ ଇଂରାଜୀରେ ଡ୍ରାଏ ସ୍କିନ୍ସ କହୁଛେ। ଡ୍ରାଏ ସ୍କିନ୍ ହେଲେ ଆପଣ ଜାଣିବା ଦରକାର କି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହେଇଛି। ନହେଲେ ଆପଣଙ୍କର ମେମୋରି ଲସ୍ ମଧ୍ୟ ହୋଇଥାଏ। ମେମୋରି ଲସ୍ ହେଲେ ମଧ୍ୟ ଆପଣ ଜାଣିବା ଦରକାର କି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ନହେଲେ ଆପଣଙ୍କୁ ହାଲୁସିନେସନ୍ ମଧ୍ୟ ହୋଇଥାଏ। ହାଲୁସିନେସନ୍ ମାନେ ହେଉଛି ଗୋଟେ ଜିନିଷ ଯେଉଁଟା ଆପଣ ଭାବୁଛନ୍ତି, ସେଇଟା ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଛି, କିନ୍ତୁ ରିଅଲରେ ସେଇଟା ହୋଇନଥାଏ। ସେଇଟାକୁ ଆମେ ହାଲୁସିନେସନ୍ ବୋଲି କହୁଛେ। ନହେଲେ ଆପଣଙ୍କ ଦାନ୍ତ ଯଦି ଅଧିକା ମାତ୍ରାରେ ପୋକ ଖାଇବ, ତାହେଲେ ମଧ୍ୟ ଆପଣ ଜାଣିବା ଦରକାର କି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ହୋଇଥାଏ। ନହେଲେ ଆପଣଙ୍କର ନଖ ବହୁତ ପ୍ରକାରର ଡିଫିଗର ହୋଇଥାଏ। ତା ସହିତ ଆପଣଙ୍କର ମସଲ୍ କ୍ରାମ୍ପସ୍ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ଅଧିକା ଟାଇମ୍ ଫ୍ରାକ୍ଚର୍ସ ହୋଇବ, ନହେଲେ ଆପଣଙ୍କର କେଉଁଠି ନା କେଉଁଠି ହାଡ଼ ଭାଙ୍ଗି ଯାଇଥାଏ। ଏଇଟାକୁ ମଧ୍ୟ ଆପଣ ଜାଣିବା ଦରକାର କି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ରହୁଛି, ଯେଉଁପାଇଁ କି ଆପଣଙ୍କର ବାର ବାର ଫ୍ରାକ୍ଚର ହେଉଛି, ନହେଲେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ହାଡ଼ ଭାଙ୍ଗିଥାଏ। ତା ସହିତ ଆପଣଙ୍କୁ ରାତିରେ ଠିକ୍ସେ ନିଦ ମଧ୍ୟ ହୋଇନଥାଏ। ଯଦି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେବନି, ତାହେଲେ ମଧ୍ୟ ଆପଣ ଜାଣିବେ କି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ରହୁଛି। ଏବେ ଆମେ ଜାଣିବା କି କ୍ୟାଲସିୟମର ଡେଫିସିଏନ୍ସି ରହିଲେ ଆମର କ'ଣ ସବୁ ରୋଗ ହୋଇଥାଏ। ଯଦି ଆମର କ୍ୟାଲସିୟମର ଡେଫିସିଏନ୍ସି ହେବ, ତାହେଲେ ଆମର ଅଷ୍ଟିଓପୋରୋସିସ୍ ହୋଇପାରେ, ନହେଲେ ଆମର ହାର୍ଟ ଡିଜିଜ୍ ହୋଇପାରେ, ନହେଲେ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କୁ କ୍ୟାନ୍ସର ହେବାର ମଧ୍ୟ ଅଧିକାରୁ ଅଧିକା ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଏହିସବୁ ଡେଫିସିଏନ୍ସିକୁ କିପରି ଆମେ ଘରୋଇ ଉପଚାରରେ କିମ୍ବା ନିଜ ଉପଚାରରେ ଆମେ କିପରି ଆମର କ୍ୟାଲସିୟମର ଡେଫିସିଏନ୍ସିକୁ କମେଇ ପାରିବା? ସେଥିପାଇଁ ହେଲେ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ କ୍ଷୀର ଖାଦ୍ୟ ଖାଇବାକୁ ପଡ଼ିବ। କ୍ଷୀର ଖାଦ୍ୟ ମାନେ ଆପଣ କ୍ଷୀର ପିଇପାରିବେ କିମ୍ବା ପନିର ଖାଇପାରିବେ, ଛେନା ଖାଇପାରିବେ, ଦହି ଖାଇପାରିବେ, ଏହି ପ୍ରକାର ଅନ୍ୟ ବହୁତ ସାରା କ୍ଷୀର ଜାତୀୟ ଜିନିଷ ଖାଇପାରିବେ। ତା ସହିତ ଆପଣ ବନ୍ଧାକୋବି ଖାଇପାରିବେ, ନହେଲେ ବ୍ରକଲି ଖାଇପାରିବେ, ଆଇଁଷ ଖାଇପାରିବେ। ଏସବୁ ଜିନିଷରେ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ ଏବଂ ଏହିଗୁଡ଼ା ଖାଇଲେ ଆପଣ କ୍ୟାଲସିୟମର ଡେଫିସିଏନ୍ସିରୁ ମୁକ୍ତି ପାଇପାରିବେ। ନହେଲେ ଆପଣ ଯଦି କୌଣସି ପ୍ରକାର କ୍ଷୀର ଜାତୀୟ ଜିନିଷ ଖାଇପାରିବେନି, ତାହେଲେ ଆପଣ ମାର୍କେଟରୁ ଯାଇକରି କ୍ୟାଲସିୟମର ଟ୍ୟାବଲେଟ୍ସ ମଧ୍ୟ ଆଣିକି ଖାଇପାରିବେ। ଏହିଗୁଡ଼ା ଖାଇଲେ ମଧ୍ୟ ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ରହିଥାଏ ଏବଂ ଆପଣଙ୍କୁ କ୍ୟାଲସିୟମର ଡେଫିସିଏନ୍ସି ହୋଇନଥାଏ। ନହେଲେ ଆପଣ ଯଦି ହେବ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ କ୍ୟାଲସିୟମର ଇଞ୍ଜେକ୍ସନ୍ ମଧ୍ୟ ନେଇପାରିବେ। ତ ଆଜି ଆମେ ଜାଣିଲେ କି କ୍ୟାଲସିୟମର ଡେଫିସିଏନ୍ସି କେତେ ପ୍ରକାର ହୋଇଥାଏ, ସେଥିରେ ଆମର କ'ଣ ସବୁ କାରଣ ରହିଛି। ତାପରେ ଜାଣିଲେ କି କ୍ୟାଲସିୟମର ଡେଫିସିଏନ୍ସି ଯଦି ଆମର ହୋଇଛି, ତାହେଲେ ତା'ର ସିମ୍ପଟମ୍ସ କ'ଣ ରହିଛି। ତାପରେ ଜାଣିଲେ କି କ୍ୟାଲସିୟମର ଡେଫିସିଏନ୍ସି ହେଲେ ଆମର କ'ଣ ସବୁ ରୋଗ ହୁଏ ଏବଂ ଶେଷରେ ଜାଣିଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ନ୍ୟୁଟ୍ରିସନାଲ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିସନାଲ ଟିପ୍ସ ରହିଛି। ଆପଣ ସେଇଠୁ ଯାଇକି ଜାଣିପାରିବେ କେଉଁ ନ୍ୟୁଟ୍ରିସନ୍ ଆମ ପାଇଁ ଅଧିକା ଆବଶ୍ୟକ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।